ହସ ଖୁସି, ଦ୍ୱିତୀୟ ଶ୍ରେଣୀ, ପାଠ 2, କହିଲ ଦେଖି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ପାଠ 2, କହିଲ ଦେଖି। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ, ଆମେ ଗୀତଟିକୁ ପଢ଼ିଲେ। ଏବେ ଆମେ ବୁଝିବା ଗୀତ ବିଷୟରେ କ'ଣ ଦେଇଛି। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। କହିପାରିବ ପିଲାମାନେ, ସେ କିଏ? ଇଏ କିଚିରି ମିଚିରି ଶବ୍ଦ କରେ। ଏହାର ଶବ୍ଦ ହେଲା କିଚିରି ମିଚିରି। ଘରେ ଘରେ ଇଏ ନୀଡ଼ ରଚନା କରେ। ନୀଡ଼ ମାନେ ବସା। ଟିକେ ଟିକେ କାଠି ଖଣ୍ଡ ଆଣି ଘର ପାଖରେ, କାହାର ଘରର ଛାତ ଉପରେ ବା ଚାଳ ଉପରେ ତାର ବସା ବନେଇଥାଏ। ତାର ବସାରେ କାହାକୁ ରଖେ? ସେ ନିଜେ ରୁହେ, ତାର ଛୋଟ ଛୋଟ ପିଲାମାନଙ୍କୁ ରଖେ। ତାର ପିଲାମାନେ କେମିତି? ଅଣ୍ଡା ଭଳି, ଟିକେ ଟିକେ ଅଣ୍ଡା ଭଳି। ଏହାର ନାମ ହେଲା ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ। ଇଏ ସବୁବେଳେ ଘର ଜଗୁଥାଏ, ବୁଝିଲ? ଘରର ବାହାରେ ଇଏ ବସିଥାଏ। ଯଦି ଇଏ ଘର ବାହାରେ ଥିବ, ଯଦି କେହି ଅଜଣା ଲୋକ ଆମ ଘର ଭିତରକୁ ଆସିବେ, ଇଏ ଭୋ ଭୋ କରି ଭୁକିବ, କାହାରିକୁ ଘର ଭିତରକୁ ପଶେଇ ଦେବ ନାହିଁ। ତାହେଲେ ୟା ନାମ କ'ଣ? ପିଲାମାନେ, ତମେ ସବୁ ଜାଣିଥିବ, ୟା ନାମ କ'ଣ କହିପାରିବ? ନାମ ହେଲା କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। ଇଏ ସବୁବେଳେ ସକାଳେ ଉଠିକି କା କା କରି ଆକାଶରେ ଉଡ଼ି ଯାଉଥିବ। ୟାର ରଙ୍ଗ ହେଲା କଳା। ୟାର ସ୍ୱର ଶୁଣିକି କିଛି ଲୋକମାନେ ବିଛଣା ପରିତ୍ୟାଗ କରିଥାନ୍ତି। ୟା ନାଁ ହେଲା କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ। ତାହେଲେ ଇଏ କିଏ? ୟାର କ୍ଷୀରଟା ଆମକୁ ଅମୃତ ଭଳି ଲାଗେ। ୟାର ଯେଉଁ କ୍ଷୀରର ସର ଆମକୁ ଅତି ମଧୁର ଲାଗେ। ଛୋଟ ଛୋଟ ପିଲାମାନେ ୟାର କ୍ଷୀର ଖାଇକି ହୃଷ୍ଟପୃଷ୍ଟ ହୋଇଥାନ୍ତି। ତ ୟାକୁ ଆମେ ଗୃହପାଳିତ ପଶୁ ବୋଲି କହୁ। ତ ୟାର ନାମ କ'ଣ? ପିଲାମାନେ, ତୁମେ ଜାଣିଥିବ, ଇଏ ସଦାବେଳେ ତୁମ ଘରେ ହିଁ ରହିଥାଏ। ଇଏ ହେଲା ନାଁ ହେଲା ଗାଈ। ଗାଈକୁ ଆମେ ଗୃହପାଳିତ ପଶୁ ବୋଲି କହିଥାଉ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। ଏହାର ଦେହ ସାରା ରଙ୍ଗ ହେଲା ଶାଗୁଆ ରଙ୍ଗର। ଏହାର ଥଣ୍ଟର ରଙ୍ଗ ହେଲା ନାଲି। ତାକୁ ଦେଖିଲେ ଆମ ମନ ପୁରିଯାଏ, ଆମ ମନ ମୋହିତ ହୋଇଯାଏ। ଦେଖିବାକୁ ବହୁତ ସୁନ୍ଦର। ୟା ନାମ ହେଲା ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର। ଇଏ କାଳେ ଆକାଶରେ ଉଡ଼େ, ସବୁବେଳେ କୁହୁ କୁହୁ ଶବ୍ଦ କରି ଉଡ଼ି ବୁଲୁଥାଏ। ଏହାର ସ୍ୱର ବହୁତ ସୁନ୍ଦର। ଏହାର ଦେହର ରଙ୍ଗ ହେଲା କଳା। କଳା ହେଲେ କିସ ହବ? ୟାର ଗୁଣ ବହୁତ ଭଲ। ୟା ନାଁ ହେଲା କୋଇଲି। ପିଲାମାନେ, ତୁମେମାନେ ଏବେ କିଛି ପକ୍ଷୀ ବିଷୟରେ ଜାଣିଲ, ପକ୍ଷୀର ନାମ କିଛି ଜାଣିଲ। ଆଉ ଯଦି ତୁମେ କୌଣସି ଅଲଗା ପକ୍ଷୀ ଦେଖ ଆକାଶରେ ଉଡ଼ି ଯାଉଥିବ କିମ୍ବା ତୁମ ଘର ଆଗର ଗଛରେ ବସିଥିବ, ତ ତୁମେମାନେ ଦେଖିଲେ ତୁମେମାନେ ତୁମ ବାପା କିମ୍ବା ମାଆମାନଙ୍କୁ ପଚାରି ବୁଝିପାରିବ ଯେ ଏଇ ପକ୍ଷୀର ନାମ କ'ଣ। ବୁଝିଲ ପିଲାମାନେ?
ପିଲାମାନେ, ଭିଡ଼ିଓଟିକୁ ଦେଖିବ ଏବଂ ବିଷୟବସ୍ତୁ ବିଷୟରେ ଜାଣିବ ଏବଂ ତାକୁ ମନେ ରଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।